ମାମଲାଟା ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ପାଖରେ ବିଚାରାଧୀନ ଅଛି। ଏ ବିଷୟରେ ବିଶେଷ କିଛି କମେଣ୍ଟ କରିବା ଉଚିତ ହେବନି। ଆପଣମାନଙ୍କୁ ଏତିକି କହିବି ଯେ ଏଇଟା ମୋ କ୍ଲାଏଣ୍ଟଙ୍କର ଅଗ୍ନି ପରୀକ୍ଷା ଏବଂ ଏଇ ଅଗ୍ନି ପରୀକ୍ଷାରେ ତାଙ୍କର ଦୃଢ଼ ବିଶ୍ୱାସ ଅଛି ନ୍ୟାୟ ପ୍ରଣାଳୀ ଉପରେ। କ'ଣ ସତ, କ'ଣ ମିଛ, ସେ ସବୁ ଜିନିଷ ମାନ୍ୟବର କୋର୍ଟଙ୍କ ମାଧ୍ୟମରେ ଲୋକଲୋଚନକୁ ଆସିବ।
ସାର୍, କୋର୍ଟ
ଆଜି ଟାଇମ୍ ପିଟିସନ୍ ଗୋଟେ ଫାଇଲ୍ କରାହେଇଛି ତାଙ୍କର ଅପିୟରେନ୍ସ ପାଇଁ। ସୋ ସିଏ ନେକ୍ସଟ ଡେଟ୍ ତାଙ୍କୁ ଦିଆଯାଇଛି ଏବଂ ସେ ନେକ୍ସଟ ଡେଟ୍ରେ ହାଜର ହେବେ।
ସାର୍, କ'ଣ ପାଇଁ, ରିଜନ୍ କ'ଣ ଥିଲା ଟାଇମ୍ ମାଗିଲେ?
ରିଜନ୍ ହେଉଛି ଯେ ସମନ ସାଙ୍ଗରେ ଯେଉଁ କମ୍ପ୍ଲେଣ୍ଟର କପି ତାଙ୍କ ପାଖରେ ପହଞ୍ଚିବା କଥା, ଯେଉଁଟାକି ପ୍ରୋଟେଷ୍ଟ ପିଟିସନ୍ କହୁଛନ୍ତି, ସେ ପ୍ରୋଟେଷ୍ଟ ପିଟିସନ୍ ତାଙ୍କ ପାଖରେ ପହଞ୍ଚି ନାହିଁ ସମନ ସାଙ୍ଗରେ, ଯାହା ସକାଶେ କି ତାଙ୍କର ଏକ୍ଜାକ୍ଟ ତାଙ୍କୁ କ'ଣ ଆଲିଗେସନ୍ ତାଙ୍କ ଅଗେନଷ୍ଟରେ ରହିଛି, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ତାଙ୍କ ନଲେଜକୁ ଆସିପାରି ନାହିଁ।
ଓଡ଼ିଶା ଭାସ୍କର ଟିକେ ବୁମ୍।
ତେଣୁକରି ଆମେ ଟାଇମ୍ ନେଇଛୁ ଏବଂ ମାନ୍ୟବର କୋର୍ଟ ପାଖରେ ଦରଖାସ୍ତ କରିଛୁ ଯେ ଯିଏ କମ୍ପ୍ଲେନେଣ୍ଟ ଏଇ କେସ୍ରେ କମ୍ପ୍ଲେନ୍ ଦେଇଛନ୍ତି, ସେ ପ୍ରୋଟେଷ୍ଟ ପିଟିସନର କପି ଆମର କ୍ଲାଏଣ୍ଟ ଉପରେ ସର୍ଭିସ୍ କରନ୍ତୁ।
ସାର୍, ନେକ୍ସଟ କେବେ?
ବର୍ତ୍ତମାନ ଯାଏ କୋର୍ଟ ସେମିତି କିଛି କହିନାହାନ୍ତି। ଡେଟ୍ ଜଣେଇଲେ ଆମେ ଆପଣଙ୍କୁ କହିବୁ।
ମନୀଷ ଅଗ୍ରୱାଲ ହାଜର ହେବେ କି ସାର୍ ନେକ୍ସଟ କୋର୍ଟରେ, ଆପଣ ଆଶା ରଖିଛନ୍ତି?
ଆଜ୍ଞା?
ମନୀଷ ଅଗ୍ରୱାଲ ହାଜର ହେବେ କି ନେକ୍ସଟ ଡେଟ୍?
ନେକ୍ସଟ ଡେଟ୍ରେ ସେ ହାଜର ହେବେ ନ ହେବେ, ସେ କଥା ବର୍ତ୍ତମାନରୁ କେମିତି କହିହେବ?
ଠିକ୍ ଅଛି।
ରିଜନ୍ କ'ଣ ପାଇଁ ନେଇଥିବ?
ବୁଝିପାରିଲେ?